ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବୀ ଭାରତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଦର୍ଶକ ବନ୍ଧୁ, ଏ ଯେଉଁ ବନ୍ଦ ରେଳ ଫାଟକ ଦେଖୁଛନ୍ତି, ଇଏ ହେଉଛି ବାରିପଦା ସହରର 25 ନମ୍ବର ୱାର୍ଡର ଦେବେନ୍ଦ୍ରପୁର ଅଞ୍ଚଳ। ପୂର୍ବରୁ ରାଜା ରାଜୁଡ଼ା ଅମଳରୁ ଇଏ ରାସ୍ତା ସେପଟର ଯେଉଁ ଦେଖୁଛନ୍ତି ଏପଟୁ ଯାଇଛି, ସେ ସେପାଖର 4-5 ଗାଁକୁ ସେ ରାସ୍ତା ସଂଯୁକ୍ତ କରୁଥିଲା ଏବଂ ସେ ରାସ୍ତା ରହି ଆସିଥିଲା। ଦୀର୍ଘ ବର୍ଷେ ଦେଢ଼ ବର୍ଷ ତଳୁ ରେଳ ବିଭାଗ ଆସିକି ଏ ଫାଟକକୁ ବନ୍ଦ କରିଦେଲେ ଏବଂ ଚଳାଚଳ ବନ୍ଦ ରହିଛି। ଲୋକେ ନ ମାନିକି ଏ ରାସ୍ତାରେ, ଯେହେତୁ ତାଙ୍କ ପାଖରେ ଦ୍ୱିତୀୟ ବିକଳ୍ପ କିଛି ନାହିଁ, ସେମାନେ ବାଧ୍ୟ ହେଇ ଏ ରେଳ ଧାରଣା ପାରି ହେଇ ଯିବାକୁ ଯାଉଛନ୍ତି। କାରଣ ରେଳ ଧାରଣା ପାରି ହେଲେ ତାଙ୍କ ପିଲାଙ୍କର ଶିକ୍ଷାର କଥା ରହିଛି। ଏଠି ଅର୍ବାନ PSC ଦେବେନ୍ଦ୍ରପୁର ରହିଛି, ତେଣୁ ଏଠି ସ୍ୱାସ୍ଥ୍ୟର କଥା ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ ଦୁଇଟି ମୂଳ ମେରୁଦଣ୍ଡ ଏବଂ ମୌଳିକ ଅଧିକାରକୁ ସଂଯୋଗ କରୁଥିବା ଏ ରାସ୍ତାକୁ ରେଳ ବିଭାଗ ବନ୍ଦ କରି ମନମୁଖୀ ଭାବରେ ଲୋକଙ୍କୁ ଗୋଟେ ନିର୍ଯାତନା କରୁଥିବା ବୋଲି ଲୋକେ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ କରିଆସିଛନ୍ତି। ଆଉ ଏହା ଦ୍ୱାରା କ'ଣ ହେଇଛି କି ବହୁତ ସମୟରେ ଦେଖିବାକୁ ମିଳିଛି, ବିଗତ କିଛି ଦିନ ତଳେ ଜଣେ ଗର୍ଭବତୀ ମହିଳା ଏଇ ରାସ୍ତାରେ ପାରି ହେଇପାରିଲେନି ଏବଂ ଆମ୍ବୁଲାନ୍ସ ମଧ୍ୟ ଆସିପାରିଲାନି। ସେ ଯେତେବେଳେ ଏଇ ରାସ୍ତାରୁ 3-4 କିଲୋମିଟର ଦୂରରେ ଘୁରି ହେଇକି ରାସ୍ତାରେ ଆସିଲା, 8 କିଲୋମିଟର ଡିଷ୍ଟାନ୍ସ ଏବଂ ଦୂରତା ହେଇଗଲା। ସେ ଗର୍ଭବତୀ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଗର୍ଭ ବେଦନା ବୃଦ୍ଧି ପାଇବା ସହିତ ତାଙ୍କର ଗର୍ଭସ୍ଥ ଶିଶୁର ମଧ୍ୟ ମୃତ୍ୟୁ ହେଇଥିଲା। ଆଜି ଆଉ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଇଏ ଯେଉଁ ଆମ ହିନ୍ଦୁ ଧର୍ମର ଆମେ ମା ବୋଲି କହୁଛୁ ଗୋମାତା, ଗୋଟେ ଗୋମାତାକୁ ଟିକ୍ ଟିକ୍ କରିକି ରେଳ ଯାଇଛି, କାଟିଛି ଏବଂ ଜଣେ ଲୋକଙ୍କର ମଧ୍ୟ ଏଠି ମୃତଦେହ ପଡ଼ି ରହିଛି, ଆପଣମାନେ ଦେଖୁଥିବେ। ତ ଇଏ ଯେଉଁ କଥା, ୟାକୁ ନେଇକି ବାରମ୍ବାର ଅଞ୍ଚଳବାସୀ, ବିଭିନ୍ନ ନେତୃତ୍ୱ, ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇ ଆସିଛନ୍ତି, କିନ୍ତୁ ତାର କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ରେଳ ବିଭାଗ ଆଉ କେତେ ମୁଣ୍ଡ ଏଠି ଗଡ଼ିଲେ ତାପରେ ସଚେତନ ହେବେ, ସେ ନେଇ ବର୍ତ୍ତମାନ ସହରରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ରେଳ ବିଭାଗ ଆଉ କେତେ ମୁଣ୍ଡ ନେଲେ ଏ ରାସ୍ତାର ମରାମତି କରିବେ, କେତେ ଜୀବନ ଗଲେ ସରକାର ଆଉ ସଚେତନ ହେବେ। ତେଣୁ ଆମର କହିବା କଥା, ଦେଖନ୍ତୁ, ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ବାବଦରେ ସେମାନେ ନିକଟ ଅତୀତରେ ମଧ୍ୟ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ RI 3 Tanmayee ସାହୁଙ୍କୁ ଏ ବାବଦରେ ରିପୋର୍ଟ ଦେବାକୁ କହିଥିଲେ। କିନ୍ତୁ ଆମେ ଆସି କଥା ହଉଥିଲୁ କି ଏ ବାବଦରେ ରିପୋର୍ଟ ମଧ୍ୟ ଅଦ୍ୟାବଧି ଯାଇଛି କି ନାହିଁ, ସେ ବାବଦରେ ସେମାନେ କହିପାରିବେନି। କିନ୍ତୁ ଜିଲ୍ଲାପାଳ ଆଶ୍ୱାସନା ଦେଇଥିଲେ, ହେମକାନ୍ତ ସୋଇ, ମୟୂରଭଞ୍ଜ ଜିଲ୍ଲାପାଳ, ଯେ ଏ ରାସ୍ତା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ସୁଧାର ଆଣିବ, ସେମାନଙ୍କ ପାଇଁ ରାସ୍ତା ନିର୍ମାଣ ହଉ, ଗୋଳା ପୋଲ ହଉ, ଯାହାହେଲେ ବି ସେ ସମାଧାନ କରିବେ ଏବଂ ରେଳ ବିଭାଗକୁ ଲେଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିବାକୁ ଚାହିଁବୁ, ତୁରନ୍ତ ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ରେଳ ବିଭାଗକୁ ଲେଖନ୍ତୁ, ଆଉ ମୁଣ୍ଡ ନ ଗଡୁ, ଆଉ ମଣିଷଙ୍କର କିମ୍ବା ଜୀବଜନ୍ତୁଙ୍କର ଏ ରାସ୍ତାରେ ମୃତ୍ୟୁ ନ ହଉ, ସେ ପାଇଁ ଜିଲ୍ଲା ପ୍ରଶାସନ ସଚେତନ ହୁଅନ୍ତୁ। ଦେଖନ୍ତୁ, ଏଭଳି ସଙ୍ଗୀନ ସ୍ଥିତି, ମରିଥିବା ଲୋକଙ୍କୁ ଅଞ୍ଚଳବାସୀ ଚିହ୍ନି ପାରୁନାହାନ୍ତି, ତା ମାନେ ନିଶ୍ଚିତ ଭାବରେ ଇଏ ଗୋଟେ ଅଜଣା ଲୋକ ଥିଲେ ଯିଏକି ଏଠି ମୃତ୍ୟୁବରଣ କରିଛନ୍ତି। ରେଳ ବିଭାଗର ଦାୟିତ୍ୱହୀନତା ପାଇଁ କି ଲୋକଟିର ମୃତ୍ୟୁ ହେଇଥାଇପାରୁ, ଏହା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ତଥାପି କହିବା ଯେ ଯେହେତୁ ଏଭଳି ଗୋଟେ ସଙ୍ଗୀନ ଘଟଣା ଏଠି ଘଟିଯାଇଛି, ଏଯାବତ୍ ରେଳ ବିଭାଗୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିଲେ ନାହିଁ। ଘଟଣାଟି ଲୋକେ ଯାହା ମତାମତ ଦଉଥିଲେ ଏବଂ ଆଲୋଚନା କରୁଥିଲେ ଯେ ବିଗତ ରାତିରେ ଏ ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ଦିନ 9ଟା ହେବାକୁ ବସିଲାଣି, 9ଟା କ୍ରସ୍ କଲାଣି, ରେଳ ବିଭାଗୀୟ ପୋଲିସଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଏଠି RPF ଅଛନ୍ତି, ଏଠି GRPF ଅଛନ୍ତି, କାହାର ଦେଖା ନାହିଁ। କିନ୍ତୁ ଏମର୍ଜେନ୍ସି ବିଭାଗ ତାଙ୍କର ପୋଲିସକୁ ପଠେଇଥିଲେ, ସେମାନେ ଦେଖି ଦେଇକି ଗଲେ, କହିଲେ ଯେ ଆମେ ଏ ବାବଦରେ ଆମେ କ'ଣ କହିବୁ, ଆମେ ଯାଇକି ରିପୋର୍ଟ ଆଜ୍ଞା କରିବୁ, ଆମର କୌଣସି ଏଠି କିଛି କରିବାର ନାହିଁ। ତ ସେମାନେ ଯିବାକୁ ମଧ୍ୟ ଘଣ୍ଟାଟେ ବିତିଲାଣି, ଏଯାବତ ରେଲୱେ ପୋଲିସର ଦେଖା ନାହିଁ। ଆମେ ଗଣମାଧ୍ୟମ ମଧ୍ୟ ଯାଇ ରେଳ ବିଭାଗୀୟ ପୋଲିସକୁ ଏବଂ ରେଳ ବିଭାଗର ଥାନାରେ ଆମେ ପହଞ୍ଚିଥିଲୁ। ଥାନାରେ ପଙ୍ଖା ବୁଲୁଥିଲା, ଚେୟାର ଥୁଆ ହୋଇଥିଲା, କୌଣସି ବାବୁ ମହାଶୟଙ୍କର ଦେଖା ନଥିଲା। ତ ଏ ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବିଭାଗ କେତେ ତତ୍ପର। ସରକାରୀ ତହବିଲରୁ ତାଙ୍କୁ ଦରମା ଦିଆଯାଉଛି, ଲୋକ ତେଲ ଲୁଣ କିଣିବାରୁ ଟିକସ ଦେଉଛନ୍ତି, କିନ୍ତୁ ଏଠି ଆମର ବ୍ୟବସ୍ଥା ଠିକ ନାହିଁ। ବ୍ୟବସ୍ଥା ଲୋକଙ୍କୁ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ଅସମର୍ଥ।
ଲକ୍ଷ୍ମଣ ଟୁଡୁ, କନେଷ୍ଟବଳ, 12।
ଏମର୍ଜେନ୍ସି ପୋଲିସ ଡିପାର୍ଟମେଣ୍ଟରେ ଆପଣ ଆସିଥିଲେ?
ଆଜ୍ଞା।
ତ ଏଇ ଯୋଉ ଛାଞ୍ଚ ଦେବେନ୍ଦ୍ରପୁର ପାଖରେ ଏଇ ଯୋଉ ଆକ୍ସିଡେଣ୍ଟଟା ହେଇଛି, ଦେଖିଲେ ଜଣେ ମାନେ କଟିକି ମରିଛନ୍ତି, ଗାଈ କି କଣ ଗୋମାତା ଜଣଙ୍କର କଣ ଦେଖିଲେ?
ସେଟା ତ ଟ୍ରାକ୍ ଉପରେ ତ ନାହିଁ, ଜଣେ ଲୋକର, ପୁରୁଷ ଲୋକର ମୃତଦେହ ସେଠି ପଡିଛି।
କୋଉଠି ପଡିଛି?
ରେଳ ଟ୍ରାକ୍ ମଝିରେ ପଡିଛି।
ଆଚ୍ଛା।
ଏହାକୁ କଣ କହିବେ? ଇଏ ରେଲୱେ ଦୁର୍ଘଟଣା ନା ଗୋଟେ
ନା, ସେଟା ତ ଆମେ କହିପାରିବୁନି, ଏମର୍ଜେନ୍ସି, ଆମେ ସେଟା ତ କହିପାରିବୁନି।
ଦେଖିଲେ ମୃତ ଯୁବକଙ୍କର ବୟସ କେତେ ହବ?
ସେମିତି ତ ତା ମୁହଁଟା ତ ପୁରା ଇଏ ଛେତ୍ରି ଯାଇଛି, ଜଣା ପଡୁନି ବୟସଟା, ସେଟା ଆନୁମାନିକ କହିହବନି। ସେ ବିଷୟ ତ ଆମେ ଆଇଆଇସିଙ୍କୁ ଜଣେଇଲୁ, ଆଉ ସେ କହିଲେ
ଆଇଆଇସିଙ୍କୁ ଜଣେଇଲେ?
ଆମର ଟାଉନ ଆଇଆଇସିଙ୍କୁ ଜଣେଇଲୁ।
ଆଇଆଇସି କଣ କହିଲେ?
ସେ କହିଲେ ସେଇଟା ତ ଆମର ନୁହେଁ, ରେଲୱେ ବାଲାକୁ ସେଟା ଜଣାଇବ।
ଆପଣ ରେଲୱେ ବାଲାଙ୍କୁ ଜଣେଇଛନ୍ତି?
ନା, ଏବେ ଆମେ ଯାଉଛୁ, ଆଉ ତାଙ୍କର ଫୋନ ନମ୍ବର ଆମ ପାଖରେ ସେଟା ତ ନାହିଁ। ଆମେ ଏଇ କଣ୍ଟାକ୍ଟ କରିକି ଆମେ ଇଏ କରିବୁ, ଜଣେଇବୁ।